ରେଳ ଟ୍ରାକରୁ ଏକାସାଙ୍ଗରେ ୪ ଜଣଙ୍କର ମୃତଦେହ ଠାବ ହୋଇଛି। ଓଡ଼ିଶା-ଝାଡ଼ଖଣ୍ଡ ସୀମାନ୍ତ ବିମଳାଗଡ଼-କିରିବୁରୁ ରେଳ ଟ୍ରାକ୍ ପାଖରେ ପଡ଼ିଛି ୪ଟି ବୀଭତ୍ସ ମୃତଦେହ। ୨ଟି ମୃତଦେହକୁ ଅଖା ଭିତରେ ସିଲ୍ କରାଯାଇଥିବା ବେଳେ ଆଉ ୨ଟି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଛି। ୪ ମୃତକଙ୍କ ମଧ୍ୟରେ ୨ ଜଣ ଶିଶୁ, ଜଣେ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ରେଲୱେ ଟ୍ରାକରେ ପଡ଼ିଥିବା ମୃତଦେହ ମଧ୍ୟରେ ଗୋଟିଏ ୮ ମାସର ଶିଶୁ ଏବଂ ଗୋଟିଏ ୨.୫ ବର୍ଷର ଝିଅର ମୃତଦେହ ରହିଛି। ୧୫ ମିଟର ଦୂରରେ ଜଣେ ମହିଳାଙ୍କର ମୃତଦେହ ମଧ୍ୟ ପଡ଼ିଛି, ଜଣେ ଯୁବକଙ୍କର ମୃତଦେହ ମଧ୍ୟ ପଡ଼ିଛି। ତେଣୁ ୪ ଜଣଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଟ୍ରାକରେ ମୃତଦେହ ଠାବ ହେବା ପରେ ଡିଏସ୍ପି ରାକେଶ ମିଞ୍ଜ, ଜିଆରପି ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଘଟଣାର ଅନୁସନ୍ଧାନ ପାଇଁ ଫରେନ୍ସିକ୍ ଟିମ୍କୁ ଡକାଯାଇଛି। କୋଇଡ଼ା ପ୍ରତିନିଧି ସୁନୀଲ ପ୍ରଧାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ଟିକେ ସୂଚନା ଦିଅନ୍ତୁ, କେତେବେଳର ଏ ଘଟଣା, କେତେବେଳେ ଇଏ ଟ୍ରାକରେ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଲା, କଣ ସେଠାକାର ସୂଚନା ଏ ବାବଦରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଇଏ ଘଟଣା ହଉଛି ରାତିର ଏବଂ ଆଜି ସକାଳୁ ଯେତେବେଳେ ଏ ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଲା, ଏବେ ଇଏ ପୁରା ଯଦି ଦେଖିବା ଯୋଉ ଝାଡଖଣ୍ଡ ଏବଂ ଓଡିଶା ଯୋଉ ସୀମାନ୍ତ ରହିଛି, କିରିବୁରୁ ଅଞ୍ଚଳ ଯୋଉ ରହିଛି, କିରିବୁରୁ ଏବଂ ଯୋଉ ବିମଳାଗଡ଼ ରେଲୱେ ଟ୍ରାକ୍ ରହିଛି ଆପଣଙ୍କର, ଯଦି ଆମେ କହିପାରିବା ହାଟଗମ୍ହାରିଆ ଥାନା, ଯିଏକି ଝାଡଖଣ୍ଡ ରାଜ୍ୟରେ ଯାଉଛି ହାଟଗମ୍ହାରିଆ ଥାନା, ଏଇ ଥାନା ଅଞ୍ଚଳରୁ ୪ଟି ଶବକୁ ରେଲୱେ ଟ୍ରାକରୁ ଜବତ କରିଛି ଜିଆରପି ପୋଲିସ। ଏବଂ ଘଟଣାସ୍ଥଳରେ ମଧ୍ୟ ଡିଏସପି ରାକେଶ ମିଞ୍ଜ ମଧ୍ୟ ପହଞ୍ଚିଛନ୍ତି, ରେଲୱେର ଯିଏ ରହିଛନ୍ତି ଡିଏସପି ରହିଛନ୍ତି ଚକ୍ରଧରପୁର ରେଲୱେର। ଏବଂ ସବୁଠାରୁ ବଡ କାହାଣୀର ବଡ ଯୋଉ ଖୁଲାସା ଗୋଟେ ହଉଛି ଏବେ ଯାହା ଆମ ପାଖକୁ ତଥ୍ୟ ଆସୁଛି ଯେ ଘଟଣାସ୍ଥଳରୁ ୨ଟି ବାଡି ମଧ୍ୟ ଦେଖି ଯୋଉ ରହିଛନ୍ତି ହାଟଗମ୍ହାରିଆ ଥାନା ଯୋଉ ଅଧିକାରୀ ରହିଛନ୍ତି ଜବତ କରିଛନ୍ତି। ସେଇ ଯୋଉ ବାଡି ୨ଟି ସମ୍ପୂର୍ଣ୍ଣ ରକ୍ତ ଛିଟାରେ ଭିଜି ରହିଛି, ସେ ବାଡି ୨ଟିକୁ ମଧ୍ୟ ଜବତ କରାଯାଇଛି। ଏବଂ ୨ଟି ଶବ ଯିଏକି ବସ୍ତା ଭିତରେ ପୁରା ସିଲ୍ କରାଯାଇଥିବା ବେଳେ ଆଉ ୨ଟି ଶବ ଖଣ୍ଡ ବିଖଣ୍ଡିତ ହୋଇ ରେଲୱେ ଟ୍ରାକର ଆଖପାଖରେ ପଡି ରହିଛି। ୟାକୁ ନେଇକରି ପୁରା ସନ୍ଦେହ କରାଯାଉଛି ଯେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ହତ୍ୟା କରିବା ପରେ ଇଏ ଯୋଉ ରହିଛି ପୁରା ଘଟଣା ଯୋଉ ରହିଛି ୟାକୁ ଯେ ରେଲୱେ ଟ୍ରାକରେ ପକେଇକି ନୂଆ ରୂପ ଦିଆଯାଉଛି କେଉଁ। ଏବଂ ଯଦିଓ ଏଇ ଯୋଉ ୪ ଜଣଙ୍କର ମୃତ୍ୟୁ ହେଇଛି।
ସୁନୀଲ, ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଅଖା ଭିତରେ ମୃତଦେହକୁ ଛାଡ଼ିଦେଲେ ଆଉ କିଛି ଏଭିଡେନ୍ସ ଟିମ୍ କିଛି ପାଉଛନ୍ତି କି? ଫରେନ୍ସିକ ଟିମ୍ ମଧ୍ୟ ପହଞ୍ଚିଥିବା କଥା କୁହାଯାଉଛି, ଆଉ କିଛି ଏଭିଡେନ୍ସ ସେଠାରୁ ମିଳୁଛି କି? ପାରିପାର୍ଶ୍ୱିକ ସ୍ଥିତି କଣ?
ଦେଖନ୍ତୁ ସ୍ନିଗ୍ଧା, ପାରିପାର୍ଶ୍ୱିକ ସ୍ଥିତି ଯାହା ଜଣା ପଡୁଛି ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ହତ୍ୟାକାଣ୍ଡ ବୋଲି ପୁରା ଗୋଟେ ପ୍ରକାର ସ୍ପଷ୍ଟ ହଉଛି। କାରଣ ଘଟଣାସ୍ଥଳରୁ ୨ଟି ବାଡି ମିଳିବା ଏବଂ ରକ୍ତ ଭିଜା ବାଡି ମିଳିବା ଏବଂ ଯୋଉ ୨ଟି ଶବ ସମ୍ପୂର୍ଣ୍ଣ ଭାବରେ କି ବସ୍ତା ଭିତରେ ସିଲ୍ କରାଯାଇଛି, ଯୋଉଥିରେ କି ଜଣେ ୮ ମାସର ଶିଶୁ ଏବଂ ୨ଟି ଶିଶୁ ରହିଛନ୍ତି। ଯଦିଓ ଜଣେ ୮ ମାସର ଏବଂ ଆଉ ଜଣେ ୩-୪ ବର୍ଷର ଶିଶୁ ବୋଲି କୁହାଯାଉଛି। ଏବଂ ଯୋଉଠି ଏଇଟା ଯଦି ଆମେ ପୁରା ଦେଖିବା, ଘଟଣାକୁ ଦେଖିବା ଯେ ପୁରା ପରିବାରର ଏ ଘଟଣା ହେଇଥାଏ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏମାନେ କିଏ ଏବଂ କେଉଁଠାରୁ ଏମାନଙ୍କୁ ହତ୍ୟା କରି ଏଠାରେ ଆଣି ଫୋପାଡ଼ି ଦିଆଗଲା ଏ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହେଇନାହିଁ। ଏବଂ ଏ ଯୋଉ ୪ ଜଣଙ୍କର ମୃତଦେହ ମିଳିଛି, ଏ ୪ ଜଣଙ୍କୁ ଯଦିଓ ପୋଲିସ ସ୍ପଷ୍ଟ କରିପାରିନି, କିନ୍ତୁ ଆମକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ। ଏ ୪ ଜଣଙ୍କର ଯେତେବେଳେ ପରିଚୟ ମିଳିବ ନିଶ୍ଚିତ ଭାବରେ ଏ ଖୋଲାସା ହବ କି କେଉଁ କାରଣରୁ ଏ ହତ୍ୟାକାଣ୍ଡ ହେଲା।
ଇଏ ବୀଭତ୍ସ ହତ୍ୟାକାଣ୍ଡ କିଭଳି, କେଉଁଭଳି ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ହୋଇଛି ଏବଂ କିଏ ଏମାନଙ୍କୁ ଏଭଳି ହତ୍ୟା କରି ଅଖାରେ ପୁରାଇଛି ତାର ବର୍ତ୍ତମାନ ତଦନ୍ତ କରାଯିବ ଏ ବୀଭତ୍ସ ହତ୍ୟାକାଣ୍ଡର। ଏବଂ ୪ଟି ମୃତଦେହ ବିମଳାଗଡ଼-କିରିବୁରୁ ରେଳ ଟ୍ରାକ୍ ପାଖରେ ଉଦ୍ଧାର ହୋଇଛି। ଧନ୍ୟବାଦ ସୁନୀଲ ପଣ୍ଡା, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।